ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ଆଉ ଏ ସ୍ନାନ ଯାତ୍ରାରେ ପୁରୀରେ ଘଟିଛି ତିନୋଟି ଅଘଟଣ। ଆଜି ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ଚାଲିଥିଲା ବେଳେ ତିନୋଟି ଅଘଟଣ ଘଟିଛି। ସକାଳେ ଜଣେ ଭକ୍ତ ମନ୍ଦିର ଦର୍ଶନ ପାଇଁ ଭିତରକୁ ଯାଇଥିଲା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆଉ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି ଆଉ ଜଣେ ବିଦେଶିନୀ 22 ପାହାଚକୁ ଚଢ଼ି ଯାଇଥିଲେ। ତୃତୀୟରେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କର ବିଦ୍ୟମାନ ହୋଇଥିବା ସମୟରେ ଜଣେ ସେବାୟତଙ୍କ ଗୋଡ଼ରୁ ରକ୍ତ ଝରି ସ୍ନାନ ମଣ୍ଡପରେ ପଡ଼ିଥିଲା। ଫଳରେ ମହାସ୍ନାନ ନୀତି ଲେଟ୍ ହୋଇଥିଲା। ଆଉ ଏହାପରେ ଛେରା ପହଁରା କରାଯାଇଥାନ୍ତା। ହାତୀବେଶ ନୀତି ଅପରାହ୍ନ 2:40ରେ ସମ୍ପନ୍ନ ହେବା କଥା, ମାତ୍ର ଏପରି ଅଘଟଣ ଯୋଗୁଁ ଏହା 2 ଘଣ୍ଟା ବିଳମ୍ବ ହେବ ବୋଲି ସୂଚନାରୁ ଯାହା ଜଣାପଡ଼ିଛି। ନିଶ୍ଚିତ ଭାବରେ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ରହିଛି ପୁରୀରେ, ତ ସ୍ନାନ ଯାତ୍ରା ବହୁତ ବଡ଼ ଯାତ୍ରା, ତ ସେଇ ସ୍ନାନ ମଣ୍ଡପରେ ହିଁ ଆଜି ରକ୍ତର ଛିଟା ପଡ଼ିଛି। ତିନୋଟି ଅଘଟଣ ଘଟିଯାଇଛି। ଜଣେ ଭକ୍ତ ଯାଇଥିଲେ ଦର୍ଶନ ପାଇଁ, ଦର୍ଶନ ସମୟରେ ହିଁ ସେଇ ଭିତରେ ହିଁ ତାଙ୍କର ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ହେବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ପରେ ତାଙ୍କର ମୃତ୍ୟୁ ହୋଇଛି।